ଫ୍ରେଣ୍ଡସ୍, ନିଜର ଜେଜେବାପା ଜେଜେମାଙ୍କ ପାଖକୁ ଯିବା ପାଇଁ କାହାକୁ ବା ଭଲ ଲାଗେ? ଛୁଟିରେ ଆମେ ଗାଁକୁ ଯାଇକି ତାଙ୍କ ପାଖରେ ରହିବା ପାଇଁ ବହୁତ ପସନ୍ଦ କରୁ। କିନ୍ତୁ ଆଜିର କାହାଣୀ ଟିକେ ଡିଫରେଣ୍ଟ। ଏଇ ଦୁଇ ଜଣ ଯାକ ହେଉଛନ୍ତି ଭାଇ ଭଉଣୀ ଓ ଇଏ ତାଙ୍କର ମା। ଆକ୍ଚୁଆଲି ଏମାନଙ୍କର ମା 15 ବର୍ଷ ତଳେ ନିଜର ବାପା ମାଙ୍କ ସହିତ ଝଗଡ଼ା କରିକି କମ୍ପ୍ଲିଟଲି ଅଲଗା ହୋଇଯାଇଥିଲା। କିନ୍ତୁ ବହୁତ ବର୍ଷ ପରେ ତାର ବାପା ମା ନିଜ ଝିଅକୁ ଇଣ୍ଟରନେଟ୍ରେ ଖୋଜିକି ପାଇଯାଆନ୍ତି ଓ ନାତି ନାତୁଣୀକୁ ସାଙ୍ଗରେ ନେଇକି ତାଙ୍କ ଘରକୁ ଆସିବା ପାଇଁ ଡାକିଥାନ୍ତି। ବଟ୍ ଯେହେତୁ ତାଙ୍କ ଝିଅ କିଛି କାମରେ ବିଜି ଥାଏ, ସେଥିପାଇଁ ସେ ଦୁଇ ଭାଇ ଭଉଣୀଙ୍କୁ ସେମାନଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ପାଖକୁ ପଠାଇଦିଏ। ଏହି ଦୁଇ ଜଣ ଯାକ ଫାର୍ଷ୍ଟ ଟାଇମ୍ ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ଦେଖିବାକୁ ଯାଇଛନ୍ତି। ଦିନସାରା ସେମାନେ ବହୁତ ଏନ୍ଜୟ କରନ୍ତି। କିନ୍ତୁ ରାତିରେ ଭାଇ ଭଉଣୀ ଶୋଇଲା ବେଳକୁ ସେମାନଙ୍କ ରୁମ୍ ବାହାରୁ କିଛି ଅଜୀବ ପ୍ରକାର ଶବ୍ଦ ଶୁଣାଯାଏ। ଏମାନେ ଚେକ୍ କରନ୍ତି ତ ଜେଜେମା ରାତି ଅଧରେ ଘର ସାରା ବାନ୍ତି କରୁଥାନ୍ତି। ତା ପରଦିନ ରାତିରେ ବି ପୁଣି ସେମିତି ସାଉଣ୍ଡ ଆସେ। ଆଉ ସେମାନେ ଚୁପଚାପ ଚେକ୍ କଲା ବେଳକୁ ଜେଜେମା ଅଜୀବ ଭାବରେ ଘର ଭିତରେ ଦୌଡ଼ୁଥାନ୍ତି ଆଉ ଘରର କାନ୍ଥକୁ ସବୁ ସ୍କ୍ରାଚ୍ କରୁଥାନ୍ତି। ଗୋଟେ ଦିନ ଜେଜେବାପା ଗୋଟେ ବନ୍ଧୁକକୁ ନିଜ ମୁହଁ ଭିତରେ ଭର୍ତ୍ତି କରିକି ବସିଥାନ୍ତି। ଦୁଇ ଭାଇ ଭଉଣୀକୁ ବହୁତ ଡର ଲାଗୁଥାଏ। ସେମାନେ ଯେତେବେଳେ ନିଜ ମାକୁ ଭିଡିଓ କଲରେ ଏଇ କଥା କୁହନ୍ତି, ତ ସେ ବିଶ୍ୱାସ କରିପାରୁନଥାଏ। ଆଉ ଲୁଚି ଲୁଚି ଭିଡିଓ କଲ୍ କରିକି ସେମାନେ ଯେତେବେଳେ ଜେଜେବାପା ଜେଜେମାଙ୍କୁ କ୍ୟାମେରାରେ ଦେଖାନ୍ତି, ତ ତାଙ୍କର ମା କହିବାକୁ ଲାଗେ କି ନା, ଏମାନେ ମୋର ବାପା ମା ନୁହନ୍ତି।